ଆମ ସହିତ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଦାବି କ'ଣ? ଯେତେବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିଛି, ପୁନର୍ବିଚାର ଆବେଦନ ଶୁଣାଣି ଆରମ୍ଭ ହୋଇନାହିଁ, ଠିକ୍ ଏଭଳି ସ୍ଥିତିରେ ରାଜ୍ୟ ସରକାର କେମିତି ନିଷ୍ପତ୍ତି ନେଇପାରିବେ?
ଜୟ ଶୁଣନ୍ତୁ, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ମାନ୍ୟବର ସୁପ୍ରିମକୋର୍ଟକୁ ଜଣାନ୍ତୁ ଯେ 4 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଭାବ ଏବଂ ସେମାନେ ଅନୁରୋଧ କରନ୍ତୁ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ଏବଂ କୋଭିଡ଼ର ସମସ୍ତ ନିୟମ କାନୁନ ଯାହା ଗଜପତି ଜଣାଇଛନ୍ତି ମାନିବା ପାଇଁ ଏବଂ ଯେ ରାଜ୍ୟ ଆପଣ ଜଣାନ୍ତୁ ସେ ସୁପ୍ରିମକୋର୍ଟକୁ କିପରି ଭାବରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ନହେଲେ ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ, ତାଙ୍କୁ ବି ମଧ୍ୟ କହୁଛୁ, ନହେଲେ ଅର୍ଡ଼ିନାନ୍ସ ଆଣିକିରି ସେ ମଧ୍ୟ ରଥଯାତ୍ରା କରିପାରିବେ ବିନା ଭକ୍ତରେ, କୋଭିଡ଼ର ସମସ୍ତ ନିୟମ କାନୁନ ମାନିକିରି। କାରଣ ମୋର କହିବା କଥା ହେଉଛି, ରଥଯାତ୍ରାର ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ବିକଳ୍ପ ନାହିଁ, ରଥଯାତ୍ରାର କୌଣସି ବିକଳ୍ପ ନାହିଁ।
ରଥଯାତ୍ରାର କୌଣସି ବିକଳ୍ପ ନାହିଁ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅନ୍ତତଃ କଟକଣା ରହିଛି। ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର, ବଡ଼ କଥା ହେଉଛି ଆପଣମାନେ କହୁଛନ୍ତି ଯେ ଆସନ୍ତାକାଲି ଆଜ୍ଞାମାଳ ଆପଣମାନେ ରଥାରୂଢ଼ କରିବେ, ତେବେ କେତେବେଳେ ଆପଣମାନେ ଆଜ୍ଞାମାଳ ନେଇ ଆସିବେ ଏବଂ ଆଜ୍ଞାମାଳ ଆଣିବା ନେଇ ଆପଣଙ୍କୁ କୌଣସି କଟକଣାଭୁକ୍ତ କରାଯାଇଛି କି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ କୌଣସି ଆଜ୍ଞାମାଳ ପାଇଁ ନୀତି ନିଘଣ୍ଟ ପୂର୍ବରୁ ସ୍ଥିର ହୋଇସାରିଛି ଏବଂ ଆଜ୍ଞାମାଳ ଦେବା ପାଇଁ ପୂଜାପଣ୍ଡା 3 ଜଣ କାଲି ସକାଳ ଧୂପ ସରିବା ପରେ ରଥ ଖଳାକୁ ଯାଇ ରଥରେ ଆଜ୍ଞାମାଳ ଦେବେ ଏବଂ ତାପରେ ରଥ ଟଣା ହେବା କି ରଥ ସିଂହଦ୍ୱାରକୁ ଆସିବା, ସେଇଟା ଆମର ରାଜ୍ୟ ସରକାର ମନ୍ଦିର ପ୍ରଶାସନର ଦାୟିତ୍ୱ।
ଆଜ୍ଞାମାଳ ପହଞ୍ଚିବା ପରେ ନିୟମ କ'ଣ କହୁଛି?
ଆଜ୍ଞାମାଳ ବନ୍ଦ ହେଇଯାଏ, ସେଇଠୁ ଆପଣମାନେ ରଥ ଟଣା ହେଇକିରି ରଥ ଖଳାକୁ ଆସିବା ପାଇଁ ଏବଂ ଯାତ୍ରାର ଅନୁକୂଳ ଯେଉଁ ରଥଯାତ୍ରାର ଶୁଭାରମ୍ଭ ହେଉଛି ଏଇ ଆଜ୍ଞାମାଳରୁ। ଯଦି ଆଜ୍ଞାମାଳ ବନ୍ଦ ହେଇଗଲା, ଆପଣ ଜାଣି ନିଅନ୍ତୁ ଯାତ୍ରା ବନ୍ଦ ହେଇଗଲା, ଆଉ ପ୍ରଭୁଙ୍କର ରଥଯାତ୍ରା ହେଇପାରିବ ନାହିଁ।
ଆପଣମାନେ କାଲି କେତେ ସମୟରେ ଆଜ୍ଞାମାଳ ନେଇ ରଥ ପାଖକୁ ପହଞ୍ଚିବେ, ରଥ ଖଳାରେ ପହଞ୍ଚିବେ?
ୟା ଉପରେ ହସ୍ତକ୍ଷେପ କରନ୍ତୁ। ଆମର ନୀତି ନିଘଣ୍ଟ ଯାହା ହେଇଛି, ଦିନ 11ଟା ସମୟରେ ସକାଳ ଧୂପ ସରିବା ପରେ ରଥରୁ ଠାକୁରଙ୍କ ଶିରଙ୍ଗରୁ ତିନିଟି ଠାକୁରଙ୍କ ଶିରଙ୍ଗରୁ 3 ଜଣ ପୂଜାପଣ୍ଡା ଆଜ୍ଞାମାଳ ନେଇ ପ୍ରଭୁଙ୍କର ରଥ ଖଳାକୁ ଯିବେ ଏବଂ ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ, ତାପରେ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ଦେବେ। ଦିନ 11ଟା ସମୟରେ ନିର୍ଦ୍ଧାରଣ କରାଯାଇଛି।
ଅନ୍ୟ ବର୍ଷମାନଙ୍କରେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜ୍ଞାମାଳ ପହଞ୍ଚିବାର କେତେ ସମୟ ଭିତରେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହୁଏ ସିଂହଦ୍ୱାର ଅଭିମୁଖେ?
ଏକ ଘଣ୍ଟା ଭିତରେ। ତାପରେ ତାଙ୍କର PW ତାଙ୍କର ଓକେ ସାର୍ଟିଫିକେଟ୍, ଯାହା ରଥ କୋଡ଼୍ ଅଛି, ରଥ ମାନୁଆଲ ଅନୁସାରେ ଆଜ୍ଞାମାଳ ଦେବା ପରେ ରଥର କନଷ୍ଟ୍ରକ୍ସନର ଦାୟିତ୍ୱ ହେଉଛି ଆମର PW executive engineer, ସିଏ ତାଙ୍କର ଓକେ ସାର୍ଟିଫିକେଟ୍ ଦିଅନ୍ତି। ତାପରେ ରଥ ଟଣା ପାଇଁ ଆପଣଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର ଜଗନ୍ନାଥ ରଥ, ବଳଭଦ୍ର ରଥ ହେଉଛି ଆମର SP ମହୋଦୟଙ୍କର ଏବଂ ମା ସୁଭଦ୍ରାଙ୍କ ରଥ ହେଉଛି ଅତିରିକ୍ତ ଜିଲ୍ଲାପାଳଙ୍କର। ସେସବୁ ଦାୟିତ୍ୱ ନେଇ ରଥକୁ ସିଂହଦ୍ୱାରେ ଆଣି ଶ୍ରୀଗୁଣ୍ଡିଚା ପାଇଁ ପ୍ରସ୍ତୁତ କରନ୍ତି।
ତେବେ ଆସନ୍ତାକାଲି ସକାଳେ ସୁପ୍ରିମକୋର୍ଟରେ ମଧ୍ୟ ମାମଲାର ଶୁଣାଣି ପ୍ରକ୍ରିୟା ଠିକ୍ 11ଟା ସମୟରେ ହିଁ ଆରମ୍ଭ ହେଉଥିବ। ଏହାରି ଭିତରେ ଆପଣ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଅର୍ଡିନାନ୍ସ ପାଇଁ ଏବଂ ଆଜ୍ଞାମାଳ ନେଇ ଆପଣ ମଧ୍ୟ ଦିନ 11ଟାରେ ପହଞ୍ଚିଯିବେ ରଥ ଖଳାରେ। ଯଦି ଆଜ୍ଞାମାଳ ପରେ ରଥ ଟଣା ହୋଇ ନ ପାରିଲା, ତେବେ ଗୋଟିଏ ଧର୍ମ ସଙ୍କଟ ଦେଖାଦେବ କି?
ନିଶ୍ଚିତ ଭାବରେ ଆଜ୍ଞାମାଳ ପରେ ତା ନୀତି ସେଇଠୁ ଆରମ୍ଭ ହେଲା ଯାତ୍ରା। ଯଦି ସେଇଠି ଆଜ୍ଞାମାଳ ପରେ ନୀତି ବନ୍ଦ ହେଇଯିବ ଏବଂ ଯାତ୍ରା ମଧ୍ୟ ବନ୍ଦ ହେଇଯିବ। ସେଥିପାଇଁକା ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ସେ ହସ୍ତକ୍ଷେପ ଅତି ଶୀଘ୍ର କରନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାନ୍ତୁ ଏବଂ ନିଜେ ସରକାର ଏ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ।
ଆପଣଙ୍କ ମତରେ କେମିତି ରଥଯାତ୍ରା ହେବା ଦରକାର ଚଳିତ ବର୍ଷ?
ବିନା ଭକ୍ତରେ ଆମେ ପରିଚାଳନା କମିଟିରେ ଯାହା ଗଜପତି ମହାରାଜା କହିଛନ୍ତି, ଶଙ୍କରାଚାର୍ଯ୍ୟ ଗୁରୁଜୀ ମଧ୍ୟ କହିଛନ୍ତି, ବିନା ଭକ୍ତରେ କୋଭିଡ଼ର ସମସ୍ତ ନିୟମକୁ ମାନି ପ୍ରଭୁ ବାହାରକୁ ଆସନ୍ତୁ। କାରଣ ବର୍ଷକରେ ଗୋଟିଏ ଯାତ୍ରା, ଯିଏକି ସ୍ୱୟଂ ନିଜେ ପ୍ରଭୁ ଜଗନ୍ନାଥ ଆସନ୍ତି ବାହାରକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସେଥିରେ ଜାତି ବର୍ଣ୍ଣ ନିର୍ବିଶେଷ ଏଇଟା ପତିତ ପାବନ ଯାତ୍ରା। ସମସ୍ତ ଜାତି, ସମସ୍ତ ଧର୍ମର ବ୍ୟକ୍ତିମାନେ ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ୍ୟ ଲାଭ କରନ୍ତି। ସେଥିପାଇଁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, 4 କୋଟି ଓଡ଼ିଆ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ। ଯେହେତୁ ପ୍ରଭୁଙ୍କୁ 3 ମାସ ଧରିକିରି ଦେଖିପାରିନାହାନ୍ତି ମନ୍ଦିର ଭିତରେ, ପ୍ରଭୁ ବାହାରକୁ ଆସନ୍ତୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଏଇଟା ହିଁ ଆମର ରାଜ୍ୟ ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ।
ଦାସ ମହାପାତ୍ର, ଗୋଟିଏ ତତ୍ତ୍ୱ ଏହା ସହିତ ଗୋଟିଏ ଚିନ୍ତାଧାରା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଶ୍ରୀଜୀଉ ରଥାରୂଢ଼ ହୁଅନ୍ତୁ, କିନ୍ତୁ ରଥ ଟଣା ନଯାଉ ଏବଂ ନୀତିକାନ୍ତି ରଥ ଉପରେ ହେଉ। ଏ ଦିଗ ପ୍ରତି ଆପଣଙ୍କ ସମର୍ଥନ ରହୁଛି ନା ପ୍ରକୃତରେ ଶ୍ରୀଜୀଉ ଆସନ୍ତୁ, ରଥାରୂଢ଼ ହୁଅନ୍ତୁ ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରନ୍ତୁ ବିଭିନ୍ନ କଟକଣା ସହିତ, କେବଳ ସେବାୟତ ଓ ପୋଲିସଙ୍କ ଉପସ୍ଥିତିରେ?
ଶୁଣନ୍ତୁ, ରାଜ୍ୟ ସରକାର ଆଗକୁ ଆସି, ହଁ, ନିଶ୍ଚିତ ଭାବରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି, ରାଜ୍ୟ ସରକାର ଯାହା କହିବେ ରଥଯାତ୍ରା ପାଇଁ, ଯେମିତି ଚାହିଁବେ ସେମିତି ସମସ୍ତ ଛତିଶା ନିଯୋଗ ସେବାୟତମାନେ ମଧ୍ୟ ସହଯୋଗ କରିବା ପାଇଁ ଆମର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କୁ ଜଣାଇ ଦେଇଛନ୍ତି। ପରିଚାଳନା କମିଟିରେ ମଧ୍ୟ ସେୟା ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଅଛି। ଜୟ ଜଗନ୍ନାଥ।
ଆପଣ କେମିତି ରଥଯାତ୍ରା ଚାହୁଁଛନ୍ତି? ରଥାରୂଢ଼ ହୁଅନ୍ତୁ ଶ୍ରୀଜୀଉ ନା ରଥ ଟଣା ମଧ୍ୟ କରାଯାଉ ସେବାୟତ ଓ ପୁଲିସଙ୍କ ଜରିଆରେ?
ଶୁଣନ୍ତୁ, ଯାତ୍ରା ସମ୍ପୂର୍ଣ୍ଣ କରିବା ପାଇଁ, ଏ ଯାତ୍ରା ହେଉଛି ପ୍ରଭୁଙ୍କର ଯାତ୍ରା। ପ୍ରଭୁ ଜଗନ୍ନାଥ ନିଜେ ସ୍ୱୟଂ ଗୁଣ୍ଡିଚା ମାକୁ ପ୍ରତିଶ୍ରୁତି ଦେଇଥିଲେ ଗୁଣ୍ଡିଚା ଘରକୁ ନବଦିନ ଯାତ୍ରା କରି ଯିବା ପାଇଁ। ଆମେ ଚାହୁଁଛୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯାତ୍ରା କରନ୍ତୁ ଏବଂ 4 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଇଟା ଆମେ ଚାହୁଁଛୁ, ସମ୍ପୂର୍ଣ୍ଣ ଯାତ୍ରା ହେଉ। ରାଜ୍ୟ ସରକାର ଏ ବାବଦରେ ଆଲୋଚନା କରନ୍ତୁ, କାରଣ ଯେମିତି ସୁପ୍ରିମକୋର୍ଟର ବିକଳ୍ପ ନାହିଁ, ଏଇ ଯାତ୍ରାର ମଧ୍ୟ ବିକଳ୍ପ
ପୂର୍ବରୁ ପରିଚାଳନା କମିଟି ଏବଂ ବରିଷ୍ଠ ସେବାୟତମାନେ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ଆଲୋଚନା ହୋଇଥିଲା, ପରିଚାଳନା କମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ବସିଥିଲା। ତେବେ ଆପଣ ଯେଉଁ କଥା କହୁଛନ୍ତି ରଥଯାତ୍ରାର ବିକଳ୍ପ ନାହିଁ, ତେବେ ପ୍ରତୀକାତ୍ମକ ରଥଯାତ୍ରାର କିଛି ଅସ୍ତିତ୍ୱ ଅଛି ନା ସମ୍ପୂର୍ଣ୍ଣ ରଥଯାତ୍ରା କଟକଣା ଭିତରେ ହେବାର ଆବଶ୍ୟକତା ନିହାତି ରହିଛି?
ସମ୍ପୂର୍ଣ୍ଣ ରଥଯାତ୍ରା କଟକଣା ଭିତରେ କରାଯାଉ, ଆମର ଏଇଟା ଅନୁରୋଧ। କାରଣ ତାର ପ୍ରତୀକତା ନାହିଁ। କାରଣ ଯେହେତୁ ଆପଣଙ୍କର ଅନ୍ୟ ଠାକୁରମାନଙ୍କର ଚଳନ୍ତି ପ୍ରତିମା କାର୍ଯ୍ୟ ଚଳାଉଛନ୍ତି, ଏଠି ସ୍ୱୟଂ ଜଗନ୍ନାଥ ନିଜେ ବାହାରକୁ ଆସୁଛନ୍ତି ତାଙ୍କ କାର୍ଯ୍ୟ କରିବା ପାଇଁ। ତାଙ୍କର ନାହିଁ ଅଲ୍ଟରନେଟ୍, ତାଙ୍କର କିଛି ବିକଳ୍ପ ମଧ୍ୟ ନାହିଁ।
ତେବେ ରଥଯାତ୍ରାର କୌଣସି ବିକଳ୍ପ ନାହିଁ ଏବଂ ଯେତେବେଳେ ରଥଯାତ୍ରା କଥା ଆସେ, ଭାବ ବିହ୍ୱଳତାର କଥା ମଧ୍ୟ ଆସେ। ତେବେ ଶ୍ରୀ ଗଜପତି ମହାରାଜ ନିଜ ଚିଠିରେ ଲେଖିଥିଲେ ଯେ ମୋଗଲ ଆକ୍ରମଣ ସମୟରେ ଗୋଟେ ଅସମ୍ଭବ ପରିସ୍ଥିତି ଥିଲା, ସେଥିପାଇଁ ରଥଯାତ୍ରା ବନ୍ଦ କରାଗଲା। କିନ୍ତୁ ତାପରେ ଅନେକ ମହାମାରୀ ଆସିଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ରଥଯାତ୍ରା ବନ୍ଦ ହୋଇନାହିଁ। ଏଭଳି ସ୍ଥିତିରେ ରଥଯାତ୍ରା ପ୍ରକୃତରେ କେବେ ବନ୍ଦ ହେବାର ନଜିର, ଆପଣଙ୍କ ମତ କ'ଣ?
କେବେ ରଥଯାତ୍ରା ବନ୍ଦ ହେଇନାହିଁ।
ବର୍ତ୍ତମାନ କୋଭିଡ-19 ପରିସ୍ଥିତି ଗୋଟିଏ ଏଭଳି ବାତାବରଣ ପ୍ରକୃତରେ ତିଆରି କରିଛି କି ଯେଉଁଥିପାଇଁ କଟକଣା ଆବଶ୍ୟକ?
ନାଇଁ, କିଛି ଶୁଣ, କୋଭିଡ-19 କୌଣସି ବାତାବରଣ ସୃଷ୍ଟି କରିନାହିଁ। ଯଦି ସରକାର ଚାହିଁବେ, ତାଙ୍କର ଇଚ୍ଛା ହେବ, ନିଶ୍ଚିତ ଭାବରେ କୋଭିଡ-19ର ସମସ୍ତ ନିୟମ କାନୁନକୁ ମାନିକିରି ସେବାୟତମାନେ ତ ଫେରେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ସବୁ କରିଛନ୍ତି। ଆପଣ ସ୍ନାନ ଯାତ୍ରାକୁ ଦେଖୁନାହାନ୍ତି, ଯେଉଁଥିରେ କି ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି, ସେ ତ ଗୋଟେ କୋଭିଡ଼ ନିୟମକୁ ମାନିକିରି ଚଳେଇଛନ୍ତି। ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ଯେମିତି ସୁପ୍ରିମକୋର୍ଟର ବିକଳ୍ପ ନାହିଁ, ଏ ଯାତ୍ରାର ବିକଳ୍ପ ନାହିଁ, ସେ ଆଗେଇ ଆସନ୍ତୁ ଏବଂ ପ୍ରଭୁଙ୍କର ଯାତ୍ରାକୁ ସୁରୁଖୁରୁରେ କରାନ୍ତୁ। ଏଇଟା ହିଁ ଆମର 5 ଜଣ ଯାକ ପରିଚାଳନା କମିଟି ସଦସ୍ୟ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ତେବେ ରଥଯାତ୍ରା ଯେତେବେଳେ ଆସୁଛି, ମାତ୍ର ଗୋଟିଏ ଦିନର ବ୍ୟବଧାନ ରହିଛି। ଆପଣ ବର୍ତ୍ତମାନର ସ୍ଥିତି ଧାର୍ମିକ ଦୃଷ୍ଟିରୁ ପ୍ରସ୍ତୁତିକୁ ଦେଖନ୍ତୁ, ଆଇନଗତ ପ୍ରସ୍ତୁତିକୁ ଦେଖନ୍ତୁ, ସରକାରୀ ସ୍ତରରେ ପ୍ରଶାସନିକ ପ୍ରସ୍ତୁତିକୁ ଦେଖନ୍ତୁ, ବର୍ତ୍ତମାନ କେତେ ସମୟ ସାପେକ୍ଷ ହୋଇପାରେ ଏ ପୁରା ପ୍ରକ୍ରିୟା ନା ସୁଯୋଗ ରହିଛି?
ଶୁଣନ୍ତୁ, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପଡ଼ିଯାଇଛି। ରାଜ୍ୟ ସରକାର ଯଦି ଚାହିଁବେ, ସାଙ୍ଗେ ସାଙ୍ଗେ ଘଣ୍ଟାକ ଭିତରେ ସମସ୍ତ କାର୍ଯ୍ୟ ହେଇଯିବ। ସମସ୍ତ ସେବାୟତମାନେ ପ୍ରସ୍ତୁତ ଅଛନ୍ତି, ସମସ୍ତ ରଥ ପ୍ରସ୍ତୁତ ଅଛି, ପ୍ରଭୁ ମଧ୍ୟ ପ୍ରସ୍ତୁତ ହେଇକରି ଅଛନ୍ତି। କେବଳ ସରକାର ଯଦି ଆଗେଇବେ, ସମସ୍ତେ ତାଙ୍କ ପଛରେ ଚାଲିବୁ ଏବଂ ପ୍ରଭୁଙ୍କ ଯାତ୍ରା ହେବ। ଜୟ ଜଗନ୍ନାଥ।
ତେବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଯେ ସେବାୟତମାନେ ଯେଉଁ ଦାବି ବର୍ତ୍ତମାନ ଆପଣମାନେ ରଖୁଛନ୍ତି, ଗଜପତି ମହାରାଜ ମଧ୍ୟ ରଖିଛନ୍ତି, ଶ୍ରୀ ଶଙ୍କରାଚାର୍ଯ୍ୟ ମଧ୍ୟ ରଖିଛନ୍ତି, ଏଭଳି ସ୍ଥିତିରେ ସାମାଜିକ ଦୂରତାକୁ ରକ୍ଷା କରିବାର ଯେଉଁ ଦାବି ଆପଣମାନେ ରଖୁଛନ୍ତି, ଅନ୍ୟାନ୍ୟ ନିୟମ ପାଳନ କରିବାର ଦାବି ରଖୁଛନ୍ତି, ଯଦି ସୁଯୋଗ ତିଆରି ହେଉଛି ଏ ଦାବିକୁ କେମିତି କାର୍ଯ୍ୟକାରୀ କରିବେ?
ନିଶ୍ଚିତ ଭାବରେ ଯେମିତି ଆମେ ସ୍ନାନ ପୂର୍ଣ୍ଣିମା ତାର ନମୁନା, ଆମେ ସମସ୍ତେ କୋଭିଡ଼ ଟେଷ୍ଟ ହେଇଛୁ ଏବଂ ଆମେ ସମସ୍ତେ ସେଇ ନିୟମ କାନୁନରେ ଯେମିତି ମାସ୍କ ପିନ୍ଧିକିରି ସ୍ନାନ ପୂର୍ଣ୍ଣିମାରେ ସମସ୍ତ କାର୍ଯ୍ୟ କରିଛୁ, ସେମିତି ରଥଯାତ୍ରାରେ ସମସ୍ତ ନିୟମ ମାନିକିରି ସମସ୍ତ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣଙ୍କର ପୁରା ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ବରିଷ୍ଠ ଦୈତାପତି ସେବାୟତ ଯାହା କହୁଥିଲେ, କରୋନା କଟକଣା ଭିତରେ ସାମାଜିକ ଦୂରତାର ସହିତ ସମ୍ପୂର୍ଣ୍ଣ ରଥଯାତ୍ରା କରାଯାଉ, ଭକ୍ତଙ୍କ ଉପସ୍ଥିତି ନ ରହୁ, ସେମାନେ ଟିଭି ପରଦାରେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତୁ, ରାଜ୍ୟ ସରକାର ଅର୍ଡିନାନ୍ସ ବିଷୟରେ ଚିନ୍ତା କରନ୍ତୁ କିମ୍ବା ତୁରନ୍ତ ସୁପ୍ରିମକୋର୍ଟରେ ନିଜର ପକ୍ଷ ପୁନର୍ବିଚାର ପାଇଁ ରଖନ୍ତୁ, ଏ ଦିଗରେ ବର୍ତ୍ତମାନ ବରିଷ୍ଠ ଦୈତାପତି ସେବାୟତମାନେ ଦାବି କରୁଛନ୍ତି।